ଠିକଠାକ ଭାବରେ ଭୋଟ ନିଶ୍ଚିତ ଭାବରେ କରିବୁ, ଆମର 100% ଆମେ କରିବୁ। ନୂଆ ପ୍ରଥମ କରି ପଡ଼ିଛି।
ପୁରା ହୃଦୟର ସହିତ ଆମେ ଗ୍ରହଣ କରୁଛୁ ଆଉ ଏଇ ଡ୍ୟୁଟିଟାକୁ ଆମେ ଠିକ୍ ସେ ପୁରା 100% କଲେକ୍ଟରଙ୍କୁ ଆମେ ଆସୁରାନ୍ସ ଦେଇଛୁ ଯେ ଆମେ ଏଥିରେ ହାରିବୁନି।
ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା ଗତକାଲି 218ଟି ବୁଥ୍ ମାନେ ପୋଲିଂ ପାର୍ଟି ପଳେଇ ଯାଇଥିଲେ, ବୁଥକୁ ଯାଇଥିଲେ, କିନ୍ତୁ ଆଜି ଯେଉଁ 34ଟି ଥିଲେ ବର୍ତ୍ତମାନ ସେମାନେ ମଧ୍ୟ ଯାଉଛନ୍ତି। ତା ସହିତ 5ଟି ପିଙ୍କ ବୁଥ୍ ଅଛି। ବର୍ତ୍ତମାନ ପିଙ୍କ ବୁଥର ମାନେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ସେମାନେ ଯାଉଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ଟିକେ ନେବା। ମ୍ୟାଡ଼ାମ୍, ଆପଣ କେତେ ନମ୍ବର ବୁଥକୁ ଯାଉଛନ୍ତି?
ପିଙ୍କ 7।
ଆପଣଙ୍କ ଯେଉଁ ପିଙ୍କ ବୁଥ୍ କରାଯାଇଛି, କାହିଁକି ପିଙ୍କ ବୁଥ୍ କରାଯାଉଛି ଆଉ କ'ଣ ଆପଣ ପିନ୍ଧିବେ ଆସନ୍ତାକାଲି ଯେଉଁ ଭୋଟିଂ ସମୟରେ କେଉଁ ଡ୍ରେସ୍ ପିନ୍ଧିବେ?
ଯାହା କିଛି ଇନଫର୍ମ କରାଯିବ ନର୍ମାଲି।
ସେମିତି କିଛି ପିଙ୍କ ଡ୍ରେସ୍ କିଛି ନାହିଁ?
ନାଇଁ, ସେମିତି।
କ'ଣ କହିବେ ମ୍ୟାଡ଼ାମ୍?
ଆମେ ଏକ୍ସାଇଟେଡ୍ ଅଛୁ। ଆମେ ଠିକଠାକ ଭାବରେ ଭୋଟ ନିଶ୍ଚିତ ଭାବରେ କରିବୁ, ଆମର 100% ଆମେ କରିବୁ। ନୂଆ ପ୍ରଥମ କରି ପଡ଼ିଛି।
ଆପଣ ପ୍ରିଜାଇଡିଂ ଅଫିସର ନା ପୋଲିଂ ଅଫିସର ଅଛନ୍ତି?
ପ୍ରିଜାଇଡିଂ ଅଫିସର।
ଆପଣ ଜାଣିଛନ୍ତି ଏଥର ମଡ୍ୟୁଲ 3 ମେସିନ୍ ଯାଉଛି, ଆଗରୁ ମଡ୍ୟୁଲ 2 ଥିଲା, ଏବେ ମଡ୍ୟୁଲ 3 ଟିକେ ଅପଡେଟ୍ ଭର୍ସନ। ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି ଅପରେଟିଂରେ?
ନା, କିଛି ନାହିଁ। ଆମେ 2 ଦିନ ଧରିକି ଟ୍ରେନିଂ ବି ନେଇଛୁ। ଆମେ ଭାବୁଛୁ କିଛି ବି ଅସୁବିଧା ହେବନି।
ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଯେଉଁ ଟିମ୍ରେ ସମସ୍ତେ ମହିଳାମାନେ ଅଛନ୍ତି, ସ୍କୁଲ ଘରେ ଯାଇ ରହିବା, ପୁଣି ସକାଳେ ଉଠିବା, ଫ୍ରେଶ୍ ହେଇକି ଯିବା, ଟିକେ ଅସୁବିଧା ଲାଗିବନି ଆପଣଙ୍କୁ?
ନାଇଁ, କିଛି ଅସୁବିଧା ଲାଗିବନି। ମୋର ଏଇଟା 4 ନମ୍ବର, ୟା ପୂର୍ବରୁ ମୁଁ 4 ଥର କରିସାରିଛି ଡ୍ୟୁଟି। ତେଣୁ ଏଗୁଡ଼ାକ ଆମକୁ ତ କରିବାକୁ ପଡ଼ିବ, ଯେହେତୁ ଆମେ ସରକାରୀ ଚାକିରି ଆଉ ଏଇଟା ଗୋଟେ ଏକ୍ସଟ୍ରା ଡ୍ୟୁଟି ଆମକୁ ଦିଆହେଉଛି। ୟାକୁ ପୁରା ହୃଦୟର ସହିତ ଆମେ ଗ୍ରହଣ କରୁଛୁ ଆଉ ଏଇ ଡ୍ୟୁଟିଟାକୁ ଆମେ ଠିକ୍ ସେ ପୁରା 100% କଲେକ୍ଟରଙ୍କୁ ଆମେ ଆସୁରାନ୍ସ ଦେଇଛୁ ଯେ ଆମେ ଏଥିରେ ହାରିବୁନି। ଆମେ ଆଗରୁ ତ କରିସାରିଛୁ ନା, ସେ ଆମେ ପ୍ରମାଣ ପାଇସାରିଛନ୍ତି। ତେଣୁ ଆମେ 100% ପୁରା ସକ୍ସେସ୍ କରିକି ରଖିବୁ।
ମ୍ୟାଡ଼ାମ୍, ମହିଳାମାନେ ସମସ୍ତେ ଯାଉଛନ୍ତି, ଆପଣ ଯେଉଁ ଇଭିଏମ୍ କନେକ୍ସନରେ କିଛି ପ୍ରୋବ୍ଲେମ୍ ହେବନି?
ନା, ତା ପାଇଁ ପ୍ରାକ୍ଟିକାଲ ବାରମ୍ବାର କରାହେଇଛି। ଆଉ ପ୍ରୋବ୍ଲେମ୍ ବାଇଚାନ୍ସ।
ଗୋଟେ ଟିମ୍ରେ କେତେ ଜଣ ଯାଉଛନ୍ତି? ଗୋଟେ ଟିମ୍ରେ କେତେ ଜଣ?
4 ଜଣ ଅଛନ୍ତି।
କହିପାରିବା ଆମେ 252ଟି ବୁଥ୍, ଧାମନଗର ଉପନିର୍ବାଚନ ପାଇଁ 252ଟି ବୁଥରୁ 5ଟି ପିଙ୍କ ବୁଥ୍ କରାଯାଇଛି। 5ଟି ପିଙ୍କ ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହେଇଗଲେଣି, କିଛି ଗଲେଣି ବି, କିଛି ଯାଉଛନ୍ତି, 2ଟି ଟିମ୍ ବୋଧେ ରିଜର୍ଭ ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କୁ କେମିତି ଲାଗୁଛି ଘର ଛାଡ଼ିକି ଆସିକି ଆପଣ ରହିବେ ଆଜି ଗୋଟେ ରାତି ସ୍କୁଲ ଘରେ ରହିବେ, କାଲି ସକାଳେ ପୁଣି ଭୋଟିଂ କରିକି ପୁଣି ଇଭିଏମ୍ ସହ ଆଣିକି ଏଠି ଡିପୋଜିଟ୍ କରିବେ, କେମିତି କେତେ କଷ୍ଟଦାୟକ?
ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛୁ, ଆମକୁ ଆଉ କଷ୍ଟ ବୋଲି ତ କହିବାକୁ ଆମେ ଠିକ୍ ବୋଲି ଭାବିବୁନି। ଯାହା ଆମକୁ ଡ୍ୟୁଟି ଦିଆହେଇଛି, ଆମେ ଠିକ୍ସେ ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବୁ ଯଥାସମ୍ଭବ।
ୟୁନିଫର୍ମ ବିଷୟରେ ମ୍ୟାଡ଼ାମ୍ କିଛି ସୂଚନା ଦିଆଯାଇଛି କି? ଯେଉଁଠି ପିଙ୍କ ବୁଥ୍ କୁହାଯାଉଛି, ଆପଣ ବି ପିଙ୍କ ଡ୍ରେସ୍ ପିନ୍ଧିଛନ୍ତି, ଅନ୍ୟମାନେ କିନ୍ତୁ ଅଲଗା ଅଲଗା ଡ୍ରେସ୍ ପିନ୍ଧିଛନ୍ତି। ୟୁନିଫର୍ମ ବିଷୟରେ କିଛି ସୂଚନା ଦିଆଯାଇଛି କି ଯେ ଯେହେତୁ ଗୋଟେ ଆଦର୍ଶ ବୁଥ୍, ପିଙ୍କ ବୁଥ୍, ଯେ ସବୁ ସମସ୍ତେ ଏକା ପ୍ରକାର ଡ୍ରେସ୍ ପିନ୍ଧିବେ, ପିଙ୍କ କଲର ଡ୍ରେସ୍, ସେମିତି କିଛି ଅଛି କି? ସେମିତି କିଛି ଅନୁଦାନ ଆସିଛି କି?
ନା, ସେମିତି କିଛି ନାହିଁ।
ଆପଣ ଯେକୌଣସି ଡ୍ରେସ୍ ପିନ୍ଧିପାରିବେ?
ସେମିତି କିଛି ଆମକୁ କହିନାହାନ୍ତି ଟ୍ରେନିଂରେ ଯେ କୌଣସି ଆମେ ୟୁନିଫର୍ମିଟି କରିବୁ କି କ'ଣ, ସେଇଟା ଆମ ଉପରେ ନିର୍ଭର କରେ।
ତଥାପି କ'ଣ ପିନ୍ଧିବେ ବୋଲି ଭାବୁଛନ୍ତି?
ଆମେ ୟୁନିଫର୍ମଟା ପିନ୍ଧିଲେ ଭଲ ଲାଗନ୍ତା।
ଭଲ ଲାଗିବ ସମସ୍ତେ। ଆପଣ ପ୍ରିଜାଇଡିଂ ଅଫିସର ନା କ'ଣ ଅଛନ୍ତି?
ନାଇଁ, ସେକେଣ୍ଡ ପୋଲିଂ ଅଫିସର।
ମ୍ୟାଡ଼ାମ୍, ଆପଣ କ'ଣ ପିନ୍ଧିବେ? ଆପଣ ତ ପିଙ୍କ ଡ୍ରେସ୍ରେ ନାହାନ୍ତି, କ'ଣ ପିନ୍ଧିବେ?
ନା, ଆମକୁ ଯେହେତୁ ସେମିତି କିଛି କୁହାଯାଇନି, ଆମେ ଗୋଟେ ସୋବର ଡ୍ରେସ୍ ପିନ୍ଧିକି ଆସିଛୁ ସେଠି।
ହଁ, କ'ଣ କହିବେ ମ୍ୟାଡ଼ାମ୍?
ପିନ୍ଧିକି।
ଯାହା ଯିଏ ନେଇଥିବ ପିନ୍ଧିବ।
ମ୍ୟାଡ଼ାମ୍, କ'ଣ କହିବେ?
ମୁଁ ପ୍ରିଜାଇଡ଼ିଂ ଅଫିସର, କିନ୍ତୁ ମୁଁ ହାଇସ୍କୁଲରେ ଯେହେତୁ ଜବ୍ କରିଛି ନା, ତେଣୁ ମୁଁ ହାଇସ୍କୁଲ ଡ୍ରେସ୍ କୋଡ଼୍ରେ ରହିଛି ଆଉ ରହିବି ମଧ୍ୟ।
ଆପଣ କ'ଣ କହିବେ, କେଉଁ ଡ୍ରେସ୍ ପିନ୍ଧିବେ ଆପଣ?
ଆମେ ୟୁନିଫର୍ମ ପିନ୍ଧିବା ଆଉ ଆମେ ତ ରିଜର୍ଭରେ ଅଛୁ, ୟୁନିଫର୍ମ ପିନ୍ଧିବା, School uniform.
ମାନେ ସ୍କୁଲ ୟୁନିଫର୍ମ। ଦେଖନ୍ତୁ, ଯଦିଓ ତାଙ୍କୁ କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ ଯେ ପିଙ୍କ ବୁଥରେ ଯେଉଁମାନେ ଡ୍ୟୁଟି କରିବେ ସେମାନେ କେଉଁ ଡ୍ରେସ୍ ପିନ୍ଧିବେ, ସେମିତି ନାହିଁ। ମ୍ୟାଡ଼ାମ୍, ଆପଣଙ୍କ ମାନେ ପିଙ୍କ ବୁଥରେ ଡ୍ୟୁଟି କରିବେ, କେଉଁ ମାନେ ୟୁନିଫର୍ମ ପିନ୍ଧିବେ?
ୟୁନିଫର୍ମ ସେମିତି କିଛି ନାହିଁ, ଯିଏ ଯୋଉଟା ପିନ୍ଧିପାରିବେ।
କିଛି ନାହିଁ। ଦେଖନ୍ତୁ, ମାନେ ସମସ୍ତେ ସେ ଗୋଟିଏ କଥା କହୁଛନ୍ତି, ତାଙ୍କ ପାଇଁ କୌଣସି ସୂଚନା ଇନଷ୍ଟ୍ରକ୍ସନ କିଛି ଦିଆଯାଏ ନାହିଁ, ଯିଏ ଯେକୌଣସି ଡ୍ରେସ୍ ପିନ୍ଧିପାରିବେ। କିନ୍ତୁ ଆମେ ଅତୀତରେ ଦେଖିଛୁ ଯେଉଁ ପିଙ୍କ ବୁଥରେ ଯେଉଁ ମାନେ ଖାସ କରି ଟିଚର ମାନେ, ମ୍ୟାଡ଼ାମ୍ ମାନେ ଡ୍ୟୁଟି କରନ୍ତି, ସେମାନେ ସବୁ ପିଙ୍କ କଲର ଡ୍ରେସ୍ ପିନ୍ଧିଥାନ୍ତି। କିନ୍ତୁ ଏଠି ଯେହେତୁ ମାନେ ପ୍ରାଇମେରୀ ସ୍କୁଲ, ହାଇସ୍କୁଲର ସବୁ ଟିଚର୍ସ ମାନେ ଡ୍ୟୁଟି କରୁଛନ୍ତି, ସେମାନେ ନିଜ ନିଜ ସ୍କୁଲର ୟୁନିଫର୍ମ ପିନ୍ଧିବେ ବୋଲି ଅର୍ଦ୍ଧାଧିକ ମ୍ୟାଡ଼ାମ୍ ମାନେ କହିଛନ୍ତି। କିନ୍ତୁ ପିଙ୍କ ବୁଥ୍ ପାଇଁ ସେମିତି କୌଣସି ନିର୍ଦ୍ଦିଷ୍ଟ ୟୁନିଫର୍ମ ନାହିଁ।